ସୋ ହାଇ ଏଭ୍ରିୱାନ୍, ମୋର ଏ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଅଫିସିଆଟିଂ ଆଣ୍ଡ କୋଚିଂ। ତ ଏଥିରେ କିଛି କୋଶ୍ଚିନ୍ ଆଣିକି ଆସିଛି, most important for SSD, coming CSD। Physical ଏଜୁକେସନ୍ର ଏଇଟା ଗୋଟେ ୟୁନିଟ୍। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, Where was the first World Cup football held? ତ ଅପସନ୍ ଦେଇଛି ୟୁରୋଗିଆ, ବିରେ ଅଛି ଫ୍ରାନ୍ସ, ସିରେ ଅଛି କାନାଡ଼ା, ଡିରେ ଅଛି ବ୍ରାଜିଲ। ଏହାର ରାଇଟ୍ ଆନ୍ସର୍ଟା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ୟୁରୋଗିଆ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। Sports Authority of India was formed in, option ଦେଇଛି 1983, ବିରେ ଅଛି 1984, ସିରେ ଅଛି 1985, ଡିରେ ଅଛି 1986। ତ ୟାର ରାଇଟ୍ ଆନ୍ସର୍ଟି ହେବ 1984। Sports Authority of India 1984ରେ ବେଲେ ହେଇଥିଲା। Rangaswamy Cup is associated with the game of, option ଦେଲା ଆପଣମାନଙ୍କୁ ଏରେ ହକି, ବିରେ ଫୁଟବଲ, ସିରେ ଭଲି, ଡିରେ ଖୋଖୋ। ତ ରଙ୍ଗାସ୍ୱାମୀ କପ୍ ଆସୋସିଏଟ୍ ଏଇଟା ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ଟା, ହକି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଯିବା। When was the hockey introduced in Asian Game? ତ ଏସିଆନ୍ ଗେମ୍ରେ ହକିଟା କେବେ, କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଅପସନ୍ଟା ଦେଇଛି 1951 ଦିଲ୍ଲୀରେ, ଅପସନ୍ ବି 1954 ମନିଲା, ସିରେ ଅଛି 1958 ଟୋକିଓ, ଡିରେ ଅଛି 1962 ଜାକର୍ତ୍ତା। ତ ଆପଣ ଯଦି ଜାଣିଛନ୍ତି ଏହାର ଆନ୍ସର୍ଟି, କମେଣ୍ଟରେ କହିବେ ଫାଷ୍ଟ ସିଓର। ତ ରାଇଟ୍ ଆନ୍ସର୍ଟା ହେବ ଏଇଟା ଅପସନ୍ ନମ୍ବର ସି, 1958 ଟୋକିଓ। ଟୋକିଓରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ହକି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିବା। The National Sports Festival for Women was started in, ତ ଅପସନ୍ଟି ଦେଲା 1970, 1974, 1975, 1976। ତ ୟାର ରାଇଟ୍ ଆନ୍ସର୍ଟି ହେବ 1975। Which style of Kabaddi official recognize? ତ କବାଡ଼ିର ଅଫିସିଆଲ କେଉଁ ଷ୍ଟାଇଲରେ, କେଉଁ ଷ୍ଟାଇଲଟା ହେଉଛି କବାଡ଼ିର ଅଫିସିଆଲି ରିକଗ୍ନାଇଜ୍ କରାଯାଇଛି? ତ ଅପସନ୍ ଦେଇଛି ନ୍ୟାସନାଲ୍, ବିରେ ଅଛି ସମ୍ବାହିନୀ, ସିରେ ଅଛି ସଞ୍ଜୀବନୀ, ଡିରେ ଅଛି ସାର୍କିଲ୍। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସଞ୍ଜୀବନୀ ଷ୍ଟାଇଲକୁ ଅଫିସିଆଲି ରିକଗ୍ନାଇଜ୍ କରାଯାଇଛି। Name of the German game on which modern basketball has been based is, ତ ଅପସନ୍ଟା ହେଲା ହ୍ୟାଣ୍ଡବଲ୍, କ୍ଲବ୍ ବଲ୍, ହକି, ଭଲିବଲ୍। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option number B, club ball. Who among the following become the first Indian to win Grand Slam title? ତ ଗ୍ରାଣ୍ଡ ସ୍ଲାମ୍ ଟାଇଟେଲଟା ଫାଷ୍ଟ ଇଣ୍ଡିଆର କିଏ ୱିନ୍ କରିଥିଲେ? ଅପସନ୍ ନମ୍ବର ଏ ଦେଲା ଲିଆଣ୍ଡର ପେସ୍, ବି ହେଉଛି ମହେଶ ଭୂପତି, ସି ରହୁଛି ବୋଥ୍ ଏ ଆଣ୍ଡ ବି, ଡି ରହୁଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ଟି ହେବ ୟାର ମହେଶ ଭୂପତି। ରାଇଟ୍ ଆନ୍ସର୍ଟି ହେବ ମହେଶ ଭୂପତି। ଏଇଟା ଭଲ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ରହିଲା, Which team won first FIFA World Cup?
ତ ଫିଫା ୱାର୍ଲଡ଼ କପ୍ ଯେବେ ଫାଷ୍ଟରେ ହେଇଥିଲା, ତ ସେଠିରେ ଓନ୍ କିଏ କରିଥିଲା କହୁଛି। ତ ଅପସନ୍ରେ ଦେଇଛି ଆପଣମାନଙ୍କୁ ୟୁରୋଗିଆ, ବ୍ରାଜିଲ, ଜର୍ମାନ, ଫ୍ରାନ୍ସ। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ୟୁରୋଗିଆ। ୟୁରୋଗିଆ ହିଁ first FIFA World Cup win କରିଥିଲା, ଓନ୍ କରିଥିଲା। ତାପରେ ଆପଣମାନେ ଫାଷ୍ଟ କୋଶ୍ଚିନ୍ରେ ମଧ୍ୟ ୟୁରୋଗିଆଟା ଦେଖିପାରିଥିବେ କି ଫାଷ୍ଟ ଖେଳିଥିଲା ମଧ୍ୟ ଓନ୍ ବି କରିଥିଲା। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ଓ ସେୟାର କରିବେ। ଏମିତି ଭିଡ଼ିଓ ମୁଁ ଆଣିକି ଆସିଥାଏ। ତ ଏଇଟା ହେଉଛି ପ୍ରାକ୍ଟିସ୍ ସିରିଜଟା, ଆପଣ ଜଏନ୍ କରନ୍ତୁ। ଆଣ୍ଡ ଯଦି ୟାର PDF ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ମୁଁ ଡିସ୍କ୍ରିପସନ୍ରେ ବା ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି।